ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର କୋନ୍, ଯେଉଁଟାକି ଅନୁଶୀଳନୀ 5 ପରିମିତି ବା ମେନ୍ସୁରେସନ୍ ଜୋମେଟ୍ରି ବହିର, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି କରିବା କୋଶ୍ଚିନ୍ ନମ୍ବର 10। ପୂର୍ବ କ୍ଲାସ୍ରେ ଆମେ କରିଥିଲେ 8 ନମ୍ବର ଥାର୍ଡ଼ I, 9 ନମ୍ବର କରିଦେଇଥିଲେ। ଆଜି କରିବା 10 ନମ୍ବର କୋଶ୍ଚିନ୍। ଚାଲନ୍ତୁ, କୋଶ୍ଚିନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 10 କ'ଣ ଦେଇ ଦେଖିଦେବା। ଦେଇଛି ଏକ ସମଘନର, ଗୋଟେ ସମଘନାକାର କାଠ ଅଛି। କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେମି। ଏଥିରୁ କଟାଯାଇଥିବା ଏକ ବୃହତ୍ତମ ଆୟତନ ବିଶିଷ୍ଟ କୋନର ଘନଫଳ ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଇଏ ଗୋଟେ ହେଲା ସମଘନ। ଆ ଦେହରୁ କ'ଣ ହବ? ଗୋଟେ କୋନ୍ କଟାଇକି ବାହାରିବ। ତାହେଲେ ସମଘନର ବାହୁର ଦୈର୍ଘ୍ୟ ଯେତିକି, କୋନ ବ୍ୟାସ ସେତିକି, କୋନ ଭୂମିର ବ୍ୟାସ ସେତିକି। ଦେଇଛି କି ସମଘନର ବାହୁର ଦୈର୍ଘ୍ୟ ହେଲା 21। ତାହେଲେ କୋନ ବ୍ୟାସ ହବ ସମଘନର ବାହୁର ଦୈର୍ଘ୍ୟ ଯେତିକି ସେତିକି, ଅର୍ଥାତ୍ ବ୍ୟାସର ମୂଲ୍ୟ 2 ଆର୍। 2 ଆର୍ ହେଲା 21 ସେମି। ବ୍ୟାସ ତା ଅଧା, ଆର୍ is equal 21 by 2 semi. କୋନ ଉଚ୍ଚତା କେତିକି ନା ବାହୁ ଯେତିକି ଉଚ୍ଚତା ବି ସେତିକି। ତାହେଲେ ବାହୁ ଅଛି କେତେ? 21। ତେଣୁ ଉଚ୍ଚତା ବି ହବ 21। ବକ୍ର ଉଚ୍ଚତା ଏଲ୍। ସେଠି ଏଲ୍ ବାହାରିବା ସୂତ୍ର କଣ ନା L square is equal to H square plus R square. ତାହେଲେ ଏଲ୍ ସ୍କୋୟାର ହେଲା, ଏଚ୍ ମୂଲ୍ୟ ହେଲା 21ର ସ୍କୋୟାର, ଆର୍ ମୂଲ୍ୟ ହେଲା 21ର ସ୍କୋୟାର ବାଇ 2, 21 ବାଇ 2 ର ହୋଲ୍ ସ୍କୋୟାର। 21ର ସ୍କୋୟାର 441, 2ର ସ୍କୋୟାର 4। ଲସାଗୁ ହେଲା 441 ଗୁଣନ 4, 441 4 ଗୁଣା ହବ, ପ୍ଲସ୍ 444 ହୋଲ୍ ଡିଭାଇଡେଡ୍ ବାଇ 4। ତାହେଲେ 441 4 ଗୁଣିଲେ ହବ 1764 ପ୍ଲସ୍ 441 ବାଇ 4। ଏ ଦୁଇଟା ମିଶେଇ ଦେଲେ ହେଲା 2205 ବାଇ 4। ତାହେଲେ ଏଲ୍ ସ୍କୋୟାର ହେଲା 2205 ବାଇ 4। ତାହେଲେ ଏଲ୍ is equal to 2205 Bai 4ର whole root over. 2205ର route over କେତେ ନା 21 ରୁଟ୍ 5। 4 ରୁଟ୍ ଓଭର ହେଲା 2। ତାହେଲେ ଏଲ୍ ବାହାରିଲା 21 ରୁଟ୍ 5 ବାଇ 2 ସେମି। ତାପରେ ଦେଇଛି କୋନର ଘନଫଳ ବାହାର କର। ଘନଫଳ ସୂତ୍ର 1 by third pi r square h। 1 by third, ପାଇର ମୂଲ୍ୟ ହେଲା 22.7, ଆର ମୂଲ୍ୟ ହେଲା 21 ବାଇ 2, ଯେହେତୁ ସ୍କୋୟାର ଅଛି ଦୁଇଥର ଗୁଣା ହେବ, 21 ବାଇ 2 ଇଣ୍ଟୁ ଏଚ୍ ମୂଲ୍ୟ ହେଲା 21। ତାହେଲେ 3 7 ତିରି 21, 3 3 କଟିଯିବ, 3 କେ 3, 2 କି 22ରେ କାଟିଲେ 11 ଦୁନେ କେତେ? 22। ତାହେଲେ ଏଠି ବଳିଲା କେତେ ନା 11 ଗୁଣନ 21 ଗୁଣନ 21 ହୋଲ୍ ଡିଭାଇଡେଡ୍ ବାଇ ଏଇ ଟୁଟା ବଳିଲା। ତାହେଲେ 21 21 ଗୁଣିଲେ 441, 441 ଗୁଣିଲେ 4851 ହୋଲ୍ ଡିଭାଇଡେଡ୍ ବାଇ 2। ଆକୁ କାଟିଦେଲେ କେତେ ହେଲା ନା 2425.5 ସେଣ୍ଟିମିଟର କ୍ୟୁବ୍, ସେଣ୍ଟିମିଟର କ୍ୟୁବ୍। ସେମିତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା pi r L plus pi r square. Pi r L ର ଭ୍ୟାଲୁ, ପାଇର ମୂଲ୍ୟ ହେଲା 22.7, ଆର୍ ହେଲା 21 ବାଇ 2, ଏଲ୍ ମୂଲ୍ୟ ହେଲା 21 root 5 by 2 plus pi r square. ପାଇର ମୂଲ୍ୟ 22.7, ଆର୍ ର ମୂଲ୍ୟ ହେଲା 21 ବାଇ 2 ଇଣ୍ଟୁ 21 ବାଇ 2, ସ୍କୋୟାର ଅଛି ମାନେ ଦିଥର। ତାମାନେ ଆକୁ କାଟିଲେ 7 ତିରି 21, 2ରେ 22 କାଟିଲେ ହେଲା 11, 11 ଗୁଣନ 3 ଗୁଣନ 21 ରୁଟ୍ 5 ବାଇ 2। ଏଠି କେତେ ହବ? 2ରେ କାଟିଲେ 22 କି 11 ହେଇଯିବ, 7 ତିରି 21, 11 ଗୁଣନ 3 ଗୁଣନ 21 ବାଇ 2। ତାହେଲେ ଆକୁ ଗୁଣି ଦେଲେ କେତେ ହବ? 11 ଗୁଣନ 3 ଗୁଣନ 21 ଗୁଣି ଦେଲେ 693 ରୁଟ୍ 5 ବାଇ 2। ଇଏ 11 ଗୁଣନ 3 ଗୁଣନ 21 ଗୁଣିଲେ 693 ବାଇ 2। ଦୁଇ ଦୁଇର ଲସ୍ ହେଇଗଲା 2, ଲସ୍ କେତେ ହେଲା? 2। ତେଣୁ 693 693 କମନ ନେଇଲେ ରୁଟ୍ 5 ପ୍ଲସ୍ 1, 693 ଗୁଣନ root 5 plus 1 by 2। ତାହେଲେ 693 ଦୁଇରେ ହରିଲେ 346.5 ରୁଟ୍ 5। ତାହେଲେ ଦେଇଥିଲା ଏକ ସମାନକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେମି ଥିଲା। ଏଥିରୁ କଟା ହେଇକି ମିଳିଥିବା ବୃହତ୍ତମ କୋନର ଘନଫଳ ସମଗ୍ର ପୃଷ୍ଠତଳ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ସମାନ ବାହୁ ହେଲା କେତେ? 21। ତାହେଲେ ଯେହେତୁ ଇଏ ଗୋଟେ କୋନ୍ କଟା ହେଇଛି, ତାର ବ୍ୟାସ ଯେତିକି ଭୂମିର, ସମାନ ବାହୁର ଦୈର୍ଘ୍ୟ ସେତିକି, ଅର୍ଥାତ୍ 21 ସେମି। ତାହେଲେ ବ୍ୟାସ ଯଦି 21 ହେଲା, ବ୍ୟାସ ଦେବ ତା ଅଧା, 21 ବାଇ 2। ତାହେଲେ କୋନ ଉଚ୍ଚତା ଏଚ୍, ସେଇ ବାହୁ ଯେତିକି ସମଘନର, ତାହେଲେ ଉଚ୍ଚତା ବି ସେତିକି।
ସେ 21 ସେମି ହେବ। ତାହେଲେ ବକ୍ର ଉଚ୍ଚତା ଏଲ୍, ଏଲ୍ କେତେ ହେଲା ବାହାରିବ? ଏଲ୍ ସ୍କୋୟାର ସୂତ୍ର କ'ଣ? H square plus R square. L square is equal to H square plus R square. ତାହେଲେ 21ର ସ୍କୋୟାର 441, 21 ବାଇ 2ର ସ୍କୋୟାର କ'ଣ? 441 ବାଇ 4। ତାହେଲେ ଲସ୍ ହେଲା 4, ଫେର 441 4 ଗୁଣିଲେ 1764 ପ୍ଲସ୍ 441 ମିଶିଗଲେ ହେଲା 2205 ବାଇ 4। ତାହେଲେ ଏଲ୍ is equal to 2205 Bai 4ର whole root over ହେଲେ 21 √5 ବାଇ 2 ସେମି। ତାହେଲେ କୋନ୍ର ଘନଫଳ କ'ଣ? 1 by third pi square H. 1 by third ପାଇର ମୂଲ୍ୟ ହେଲା 2207, ଆର୍ର ମୂଲ୍ୟ ହେଲା 21 ବାଇ 2, ଯେହେତୁ ସ୍କୋୟାର ଅଛି ଦୁଇଥର ଗୁଣା ହେଇଯିବ, 21 ବାଇ 2 ଇଣ୍ଟୁ 21। ତାକୁ କାଟିଦେଲେ ଟୋଟାଲି ହେଲା 4851 ହୋଲ୍ ଡିଭାଇଡ଼ ବାଇ 2। ତାକୁ ଦୁଇରେ ଡିଭାଇଡ଼ କଲେ 2425.5 ସେଣ୍ଟିମିଟର କ୍ୟୁବ୍ ହେଇଯିବ। ଯେହେତୁ ଘନଫଳ ବାହାରୁଛି, କ୍ୟୁବ୍ ହେଇଯିବ। ସମପୃଷ୍ଠର କ୍ଷେତ୍ରଫଳ କ'ଣ ନା pi r L plus pi r square. ତାହେଲେ ପାଇର ମୂଲ୍ୟ 2207, ଆର୍ ମୂଲ୍ୟ ହେଲା 21 ବାଇ 2, ଏଲ୍ ମୂଲ୍ୟ ହେଲା ରୁଟ୍ 21, 21 √5 ବାଇ 2 ପ୍ଲସ୍ ପାଇର ମୂଲ୍ୟ 2207, ଆର୍ ମୂଲ୍ୟ 21 ବାଇ 2 ଗୁଣନ 21 ବାଇ 2। ତାହେଲେ ଫାଷ୍ଟ କାଟି କୁଟି ଦେଲେ ହେଉଛି କେତେ ନା 11 ଗୁଣନ 3 ଗୁଣନ 21 √5 ବାଇ 2, ସେକେଣ୍ଡଟା ପ୍ଲସ୍ 11 ଗୁଣନ 3 ଗୁଣନ 21 ହୋଲ୍ ଡିଭାଇଡ଼ ବାଇ 2। ଯେହେତୁ ତଳେ ଦୁଇଟା ହର 2 ଅଛି, ଲସାଗୁ ହେବ 2। 2 ଲସାଗୁ ନେଲେ 693 √5 ପ୍ଲସ୍ 693। ତାପରେ କ'ଣ କଲେ? 693 କମନ୍ ନେଇଗଲେ, 2 ଡିଭାଇଡ଼ କରିଦେବା ତା ଦେହରେ, 346.5 √5 ଏତିକି ସେଣ୍ଟିମିଟର ସ୍କୋୟାର। ସମପୃଷ୍ଠ ବାହାରିଲେ ସେଣ୍ଟିମିଟର ସ୍କୋୟାର ଲେଖା ହେବା। ଆକୁ ଲିଭେଇବା। 11 ନମ୍ବର କୋଶ୍ଚିନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 11 ଲେଖିବା। ବୃତ୍ତ କଳା ଆକୃତିର ଗୋଟିଏ ଟିଣ ପାତ୍ରକୁ ମୋଡ଼ି ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ 12 ସେମି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣ ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରରେ କେତେ ପାଣି ରହିବ? ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ରହିବ? କୋଶ୍ଚିନ୍ କହିବା କଥା, ଗୋଟେ ବୃତ୍ତକଳା ଥିଲା, ଏ ଗୋଟେ ବୃତ୍ତକଳା ଥିଲା, ତାକୁ ମୋଡ଼ି ଗୋଟେ କୋନ୍ ତିଆରି କରାଗଲା। ମୋଡ଼ି ତାକୁ କଣ ତିଆରି କରାଗଲା? ଗୋଟେ କୋନ୍। ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ 12 ସେମି। ଏଇଟା କେତେ ହେଲା? 12 ସେମି। ଏ ଓ ଏଟା ବି। ବ୍ୟାସାର୍ଦ୍ଧର ମଧ୍ୟବର୍ତ୍ତୀ କୋଣ ପରିମାଣ 120, ଅର୍ଥାତ୍ ଏଇଟା କେତେ ହେଲା? 120 ହେଲେ ପଚାରିଛି କଣ? ତାହେଲେ ଟିଣ ପାତ୍ରରେ କେତେ ପାଣି ରହିବ, ଅର୍ଥାତ୍ ଭଲ୍ୟୁମ୍ କେତେ? କଣ ପଚାରିଛି? ଗୋଟିଏ ବୃତ୍ତକଳା ଆକୃତିର ଗୋଟିଏ ଟିଣ ପାତ୍ର ଥିଲା, ମୋଡ଼ିକି ତାକୁ କଣ ହେଲା? ଗୋଟେ ବୃତ୍ତକଳାକୁ କୋନ୍ ତିଆରି କରାଗଲା। କଣ ତିଆରି ହେଲା? କୋନ୍। ତାହେଲେ ସେ ଗୋଟେ କାହାଳି ଭଳିଆ ପାତ୍ର ହେଇଗଲା। ତାହେଲେ ସେଇ ପାତ୍ରରେ ଯଦି ଟିଣ ପାତ୍ର ବ୍ୟାସାର୍ଦ୍ଧ 12 ସେମି ହୁଏ, ବ୍ୟାସ ଯଦି ମଧ୍ୟବର୍ତ୍ତୀ ଦୂରତା କେତେ ହୁଏ? 120। ତାହେଲେ ଟିଣ ପାତ୍ର କେତେ ପାଣି ରହିବ, ଅର୍ଥାତ୍ ତା ଭଲ୍ୟୁମ୍ କେତେ ପଚାରିଛି। କଣ ପଚାରିଛି? ଭଲ୍ୟୁମ୍। ତାହେଲେ ଇଏ ହେଲା ଗୋଟେ ବୃତ୍ତକଳା। ବୃତ୍ତକଳାର ଡିଗ୍ରୀ କେତେ ଦେଇଛି ନା 120। ଇଏ ହେଲା ବୃତ୍ତକଳାର ବ୍ୟାସାର୍ଦ୍ଧ ଆର କେତେ ହେଲା? 12 ସେମି। ଇଏ ହେଲା ବୃତ୍ତକଳାର ଚାପ ଏଲ୍। ବୃତ୍ତକଳାର ଚାପ ହେଲା ଏଲ୍। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ is equal 12 ସେମି। କେନ୍ଦ୍ରୀୟ କୋଣ ଦେଇଛି ଥିଟା ଦେଇଛି 120। କେନ୍ଦ୍ରୀୟ କୋଣ କେତେ ଦେଇଛି? 120। ତାହେଲେ ଆମେ ଜାଣିଛେ ବୃତ୍ତକଳାର ଚାପର ଦୈର୍ଘ୍ୟ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା ହେଲା 120 ଡିଗ୍ରୀ, ଇଏ ହେଲା 180 ଇଣ୍ଟୁ 22 7 ଇଣ୍ଟୁ ଆର୍ ହେଲା 12। ତା ଆକୁ କାଟିଲେ 3 ଚଉ କେତେ ହେଲା? 12, ଅର୍ଥାତ୍ 2 ଚଉ 8 ପାଇ, 8 ପାଇ। ତାହେଲେ ଏଇ ଚାପଟା ଏଠି କଣ ହେଇଛି ନା ବୃତ୍ତର ପରିଧି ହେଇଛି, ବୃତ୍ତର ପରିଧି। ତାହେଲେ ଏଇ 8 ପାଇଟା 2 ପାଇ ଆର୍ ସାଙ୍ଗରେ ସମାନ। ତାହେଲେ ପାଇ ପାଇ କଣ ହେଲା? କ୍ୟାନସେଲ ହେଇଗଲା। ତାମାନେ 8 2 ଆର୍। ତାହେଲେ ଆର୍ is equal to 8 Bai 2 କେତେ ହେଲା? 4 ସେମି। ଆର୍ କେତେ ହେଲା? 4 ସେମି। ଅର୍ଥାତ୍ ଏଇଠୁ ଏତିକି ହେଲା କେତେ ସେମି? 4 ସେମି। ତାହେଲେ ଆମର କୋନ୍ର ବକ୍ର ଉଚ୍ଚତା ହଉଛି ଛୋଟ ଏଲ୍। ଏଇ ଛୋଟ ଏଲ୍ ଯିଏ, ସିଏ ହେଲା 12 ସେମି। କାହିଁକି ନା ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ ଯିଏ, କୋନ୍ର ବକ୍ର ଉଚ୍ଚତା ସିଏ। ଏଟା କେତେ ହେଲା? 12 ସେମି। ସେମିତି କୋନ୍ର ବ୍ୟାସାର୍ଦ୍ଧ ବାହାରିଛି 4 ସେମି। କୋନ୍ର ଉଚ୍ଚତା is equal to H. H କେମିତି ବାହାରିବ ନା L square minus R square whole root over 12 square minus 4 square root over 144 minus 16। ତାମାନେ ଆମର 144ରୁ 16 ଗଲା, 14ରୁ 6 ଗଲେ କେତେ? 8। 13ରୁ 1 ଗଲେ 2, 1। 128ର ରୁଟ୍ ଓଭର, 128 ରୁଟ୍ ଓଭର ବାହାର କରିଦେବା। 212, 2 ଚଉ 8, 64। 64 ହେଲେ ଡାଇରେକ୍ଟ ବାହାରିଯିବ 2 ଇଣ୍ଟୁ 64ର root over 8 root 2, ସେମି। ଆମର ବାହାରିଗଲା କଣ? କୋନ ଉଚ୍ଚତା ବାହାରିଗଲା। ତାପରେ ବାହାରିବ କୋନର ଆୟତନ। କୋନର ଆୟତନ ସେତିକି ପାଣି ରହିବ ନା। କୋନର ଆୟତନ is equal to 1/3 pi r square h। ତାହେଲେ 1/3 ପାଇର ମୂଲ୍ୟ କେତେ ନା 22 7, ଆର୍ କେତେ? 4 ସେମି, 4 ସେମି ଇଣ୍ଟୁ ଏଚ୍ କେତେ ବାହାରିଛି? 8 √2। ତାମାନେ 22 ଇଣ୍ଟୁ 4 ଚଉକ 16 ଇଣ୍ଟୁ 8 √2 ବାଇ 7 ତିରି କେତେ? 21। ଆଉ କାଟିକି ଦେଖିବା କେତେ ହଉଛି। 22 16 ଇଣ୍ଟୁ 8 √2 ଗୁଣିଲେ ହଉଛି କେତେ ନା 2816 √2 ବାଇ 21 ସେମି। ତାହେଲେ ଏଇ ଏତିକି ପାଣି କଣ ହବ ସେଇ ପାତ୍ରରେ? ଅତଏବ କେତେ ନା 2816 √2 by whole divided by 21 centimeter cube ପାଣି ସେଇ କୋନରେ ଧରିବ। ଫାଷ୍ଟ ଦେଲା, ଯେହେତୁ ଇଏ ଗୋଟେ ବୃତ୍ତକଳା, ବୃତ୍ତକଳାର ବ୍ୟାସ ଯେତିକି କୋନର ବ୍ୟାସ ସେତିକି, ସେଗୁଡ଼ାକୁ ନେଇଯିବା କଣ? ତାହେଲେ ଥିଟା ଦେଇଛି କେତେ? କେନ୍ଦ୍ରୀୟ କୋଣ ଥିଟା ବୃତ୍ତକଳା ଦେଇଛି 120। ତା ଦେହରୁ ଆମେ ଚାପ ବାହାର କରିବା ଏଲ୍। ଏଲ୍ ବାହାରିଲା ଆମର 8 ପାଇ। ବୃତ୍ତକଳା ଚାପ ଯିଏ, ସିଏ ହେଲା ସିଲିଣ୍ଡର କୋନ ଆମର କ'ଣ ପରିଧି। ତାହେଲେ କୋନର ପରିଧି ଗୋଟେ ବୃତ୍ତର ପରିଧି ସାଙ୍ଗେ ସମାନ, ଅର୍ଥାତ୍ 8 pi is 2 pi r। Pi pi କଟିଗଲା, 2 r is equal to 8। ତାହେଲେ ଆର୍ is equal to 4 ସେମି ହେବ। ତାହେଲେ କୋନର ବକ୍ର ଉଚ୍ଚତା ଏଲ୍। ଏଲ୍ କେମିତି ବାହାରିବ? ଯୋଉଟା ବୃତ୍ତକଳାର ବ୍ୟାସାର୍ଦ୍ଧ, ସେଇଟା ହେଲା କୋନର ବକ୍ର ଉଚ୍ଚତା, ଅର୍ଥାତ୍ 12 ସେମି। ତାହେଲେ କୋନର ଉଚ୍ଚତା h is equal L square minus r square root over। ତାହେଲେ 12 ସ୍କୋୟାର ମାଇନସ୍ 4 ସ୍କୋୟାର, 12 ସ୍କୋୟାର 144 ମାଇନସ୍ 16 128, 128 ରୁଟ୍ ଓଭର ହେଲା 8 √2 ସେଣ୍ଟିମିଟର। କୋନ ଆୟତନ ହେଲା 1/3 pi square h। ତାହେଲେ 1/3 ଇଣ୍ଟୁ 22 ତ 7, ଆର୍ ଜାଗାରେ ପକେଇବା 4 ଗୁଣନ 4 ଗୁଣନ 8 √2, ଗୁଣି ଦେଲେ ହେଲା 2816 √2 ବାଇ 21 ସେଣ୍ଟିମିଟର ସ୍କୋୟାର ଲେଖିଦେବା। ଆଉ